ଆଜି ୱେଲ୍ଡିଂ ଦୋକାନକୁ ଆସିକି ବି ଏମିତି ହବ ବୋଲି ମୋ ସାଙ୍ଗ କେବେ ଭାବି ନଥିଲା। ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମ ସୋନା ଏ ମୁହଁରେ ସବୁ କଣ ମାରିଛି, ପୁରା ଚୈତନ୍ୟ ହେଇଯାଇଛି ପୁରା। ତାପରେ ସଦାବେଳେ ଗପେ ଇଆଡୁ ସିଆଡୁ, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ଅନ୍ କଲା ବେଳକୁ କିଛି ଆଉ କହୁନି, ଖାଲି ହସୁଛି, ଦେଖିପାରୁଥିବେ। ତାପରେ ଗାଧୋଇ ପାଧେଇ ପଳେଇ ଆସିଲି କଲେଜ ପାଖକୁ। କଲେଜରେ ଟିକେ କାମ ଥିଲା। ଆଉ ଦେଖିପାରୁଥିବେ ୟା ଏମଏଲଏ ବାବୁ ବଇଛନ୍ତି। ନେକ୍ସଟ ଏମଏଲଏ ହେଉଛନ୍ତି ଇଏ। ଯେକୌଣସି ଅସୁବିଧା ଆପଣଙ୍କ ଗାଁରେ ପାଣି ଠାରୁ ଆରମ୍ଭ କରି ଯେକୌଣସି ଅସୁବିଧାରେ ପଡ଼ିଛନ୍ତି, ଆମ ଏମଏଲଏ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ। ତାପରେ କଲେଜରେ କାମ ସରୁ ସରୁ ପାଖାପାଖି 3ଟା ହେଇଯାଇଥିଲା। ତାପରେ ଘରକୁ ପଳେଇଥିଲି। କିଛି ସମୟ ଶୋଇକି ଉଠିଲା ପରେ ମୁଁ କହିଲି, ଯେହେତୁ ଆଜି ସକାଳେ ଜିମ୍ ଯାଇନଥିଲି, ସେଥିପାଇଁ ମୁଁ କହିଲି କି ସନ୍ଧ୍ୟାବେଳେ ଜିମ୍ ପଳେଇବି। ଗୋଟେ ଜିମ୍ ଯିବାକୁ ବାହାରିଲା ବେଳକୁ ସାଙ୍ଗ ଫୋନ୍ କଲା କି ଆଉ ଗାଡ଼ିର ସିଟ୍ଟା କ'ଣ ୱେଲ୍ଡିଂ ମରାଇଥାନ୍ତା, ମୋ ସାଙ୍ଗେ ଯିବ। ମୁଁ କହିଲି, ତୁ ଏକାଥରେ ଗାଡ଼ି ସିଟ୍ ନିଏ, କାରଣ କେତେ କଣ ମାପରେ ମରା ହବ, ପ୍ଲସ୍ ଏକାଥରେ ଫିଟିଂ କରି ନେଇ ଆସିବ। ସେ ଗାଡ଼ି ନେଇ ପଳେଇଥିଲା। ତାପରେ ମୋତେ କହିଲା, ତୁ ଆଉ ଏତେ ମୋ ପଛ ମାରନି। ମୁଁ କହିଲି, ତୋର ତ ପଛ ମୁଁ ଯେମିତି ହେଲେ ମାରିବି। ଆମେ ଯେମିତି ଯାଇକି ୱେଲ୍ଡିଂ ଦୋକାନ ପାଖରେ ପହଞ୍ଚିଛୁ, ସିଏ କେବେ ବିଶ୍ୱାସ କରିନଥିବ ଯେ ଇଏ ଫୋନ୍ ଫାନ୍ କରିକି କିଛି ଆସିନି। ମୋତେ କହିଲା, ପୁରା ହେଇଯିବ ଆରାମସେ। ମୁଁ କହିଲି, ହଉ ଚାଲ, ତୁ ସେଠି କାମ କଲା ଭିତରେ ମୋର ସେଠି ଜିମ୍ ସରିଯାଇଥିବ, ପଳେଇ ଆସିବା ମିଶିକି। ତାପରେ ଦେଖିଲା ବେଳକୁ ଇଏ ୱେଲ୍ଡିଂ ବାଲା ପୁରା ଡାଇରେକ୍ଟ ମନା କରିଦେଲା। ଦେଖିବା ତା ମୁହଁ ପା ଶୁଖିକି ପୁରା କଣ୍ଟା। ତାପରେ ମୁଁ କହିଲି, ହଉ ଚାଲ, ଆଗକୁ ଆଉ ଦୁଇଟା ଦୋକାନ ଚାଲ, ସେଠି ଦେଖିବା। ତାପରେ ସେଠିକି ଗଲାବେଳକୁ ବି ସିଏ ଭାଇ ମନା କରିଦେଲା। ତାପରେ ଇଏ ପୁରା ଉପାୟହୀନ ହେଇକି ପୁରା ଲାଷ୍ଟକୁ ମୋତେ ନେଇକି ଜିମ୍ରେ ଚାଲିଲା। ତାପରେ ଜିମ୍ରେ ପହଞ୍ଚୁ ପହଞ୍ଚୁ ମୋତେ ବାପି ଭାଇ ପଠେଇଦେଲେ, ଯା କଟିଂ ମେସିନ୍ଟା ନେଇ ଆସିବୁ। ମେସିନ୍ଟା ଆଣି ଦେଇ ଦେଇକି ତାପରେ ମୋର ୱାର୍କଆଉଟ୍ ଆରମ୍ଭ କରିଦେଲି। ୱାର୍କଆଉଟ୍ରେ ଆଜି ହେଲା ମୋର ଲେଗ୍ ୱାର୍କଆଉଟ୍ ଥିଲା। ଲେଗ୍ ୱାର୍କଆଉଟ୍ ପରେ ବାଇସେପ୍ ୱାର୍କଆଉଟ୍ କରିଦେଇକି ଆଜିର ୱାର୍କଆଉଟ୍ଟା ଖତମ କରିଦେଲି। ତାପରେ ଆସିଲା ବେଳକୁ ଦେଖିପାରୁଥିବେ, ଏ ଦୁଇଟା ପୁରା ବଇଛନ୍ତି ଆସ୍ତେକିନି। ତାପରେ ପଳେଇଥିଲେ ସେମାନେ କଫି ପିଇବାକୁ। ସେମାନେ କଫି ପିଇଲେ, ମୁଁ କଫି ପିଇଲିନି, ମୁଁ ଖାଲି ବିସ୍କୁଟ ଗୋଟେ ଖାଇଦେଲି। ତାପରେ ଇଏ ଯେମିତି କଫି ପିଉଛି, ଏମିତି ପଛକର ଜମିଟା ତାର। ତାପରେ ଆମେ ଘରକୁ ପଳେଇଥିଲୁ। ତାପରେ ଘରକୁ ଆସି କିଛି ସମୟ ପରେ ମୁଁ ଦୋକାନ ପାଖରେ ବଇଥିଲି। ତାପରେ ଦାଦା କହିଲେ କି ଆଉ ରେଜା ପଇସାରେ ଟିକେ ଗଣିତ ଟିକେ। ତାପରେ ମୁଁ ରେଜା ପଇସାରେ ଗଣା ଚାଲିଥିଲା। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଟିକେ ବୋଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ନିହାତି ଫଲୋ କରିଯିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।